ଆଜି ପବିତ୍ର ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ପୂଜା ଲାଗି ଜାଗର ପାଳିବେ ଶ୍ରଦ୍ଧାଳୁ। କିମ୍ବଦନ୍ତୀ ରହିଛି, ସାରା ସଂସାର ରକ୍ଷା ଲାଗି ବିଷପାନ କରିଥିଲେ ମହାଦେବ। ଆଜିର ଦିନରେ ନିଜର ପରିବାର ସୁଖ ମନାସି ଶ୍ରଦ୍ଧାଳୁ ଉପବାସ ରଖିବା ସହ ଶହ ଶହ ଶ୍ରଦ୍ଧାଳୁ ଦୀପ ଜାଳି ଉଜାଗର ରହି ବିଭିନ୍ନ ମାନସିକ ରଖିଥାନ୍ତି। ଏହି ଅବସରରେ ମହାସମାରୋହରେ ପାଳିତ ହେଉଛି ଶିବରାତ୍ରି। ଗାଁଠାରୁ ସହର ସବୁଠି ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ଶିବାଳୟମାନଙ୍କରେ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ଭକ୍ତଗଣ ମହାରୁଦ୍ର ପ୍ରତାପୀ ମହାଦେବଙ୍କ ପୂଜା ପାଇଁ। ସେହିପରି କ୍ରମରେ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଓ ସୋର ବ୍ଲକରେ ବିଭିନ୍ନ ଶୈବାଳୟମାନଙ୍କରେ ଭକ୍ତମାନେ ମହାଦେବଙ୍କ ପୂଜା କରି ଆଶିଷ ପାଇଁ ଉଜାଗର ରହି ଜାଗର ପାଳୁଛନ୍ତି। ସୋର ପୌରପାଳିକା ଅନ୍ତର୍ଗତ କ୍ଷେମେଶ୍ୱର ମନ୍ଦିର ଓ କ୍ଷୀରକୁଣି ଗ୍ରାମର ବାବା ଦଣ୍ଡକେଶ୍ୱର, ବାବା କ୍ଷୀରେଶ୍ୱର ପ୍ରମୁଖ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିବା ପରିଲକ୍ଷିତ ହୋଇଛି। ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ ମୁଁ ଏଠିକି ପ୍ରତିବର୍ଷ ଆସେ। ଆଉ ମୁଁ ସକାଳେ 6ଟାରୁ ଆସିକି ଲାଇନ୍ ଲଗେଇଲିଣି। ଆଉ ଆମ ଆଗରେ 600 700 ଲୋକ ଥିଲେ। ଆଉ
ଆଜ୍ଞା, ଆଜି ମହାଶିବରାତ୍ରି, ପବିତ୍ର ଶିବରାତ୍ରି, ଆପଣ ମଧ୍ୟ ଆସିଛନ୍ତି, ହଜାର ହଜାର ଲୋକ ବି ମଧ୍ୟ ସମାଗମ ହୋଇଛନ୍ତି, ଆପଣ ଲାଇନ୍ ଦେଇଛନ୍ତି, କେମିତି ଲାଗୁଛି ଏ ପରିବେଶ ଆପଣଙ୍କର?
ଲାଗି କିଛି କଷ୍ଟ ବି ଲାଗୁନି। ଛିଡ଼ା ହେଇଛେ ତ ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ବି ଛିଡ଼ା ହେଇଛୁ, ଶୃଙ୍ଖଳିତ ଭାବରେ ଛିଡ଼ା ହେଇଛୁ। ସେଠିକାର ବ୍ୟବସ୍ଥା ବି ଭଲ ରହିଛି ଆଉ ଶୃଙ୍ଖଳିତ ଭାବରେ ଲାଇନ୍ରେ ସବୁ ଇଏ କରିକି ଯାଉଛନ୍ତି, କେହି ବିଶୃଙ୍ଖଳିତ କରୁନାହାନ୍ତି।
ମୁଖ୍ୟ କଥା, ଜାଗରରେ ଆଜି ତ ପ୍ରବଳ ଯାତ୍ରୀଙ୍କର ଭିଡ଼ ଅଛି। ଯେଉଁ ବ୍ରତୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଦଳା ଚକଟା ଭିଡ଼ ହଟାଇବା ପାଇଁ ସେମାନଙ୍କୁ ସିରିଏଲ୍ ନମ୍ବର କରିଦିଆହେଇଛି। ତଥାପି ବର୍ତ୍ତମାନ 70 ସିରିଏଲ୍ ଚାଲିଛି। ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ଏଇ ସିରିଏଲ୍ ପାଇଁ ଜଣ ଜଣଙ୍କ ବ୍ରତୀକି ପୂଜା କରିକି ବ୍ରାହ୍ମଣମାନେ ବିଦା କରୁଛନ୍ତି। ଦୁଇ ଜଣ ବ୍ରାହ୍ମଣ ବ୍ୟବସ୍ଥା କରାହେଇଛି। ତେଣୁ ଯାହା ହଉ, ଏଯାବତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ
ଲିଙ୍ଗପଡ଼ା ଗ୍ରାମର ବାସିନ୍ଦା, ବାବା କ୍ଷେମେଶ୍ୱର ମହାଦେବଙ୍କର ଜଣେ ଭକ୍ତ। ସକାଳ 6ରୁ ଆମେ ଆସି ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହେଇଛୁ ଏବଂ ମନସ୍କାମନା ନେଇ ଆମେ ଏଠାରେ ଛିଡ଼ା ହେଇଛୁ। ବିଶ୍ୱାସର ଭଗବାନ ବାବା କ୍ଷେମେଶ୍ୱର, ତେଣୁ ବିଶ୍ୱାସ ପାଇଁ ଆମେ ଆସିଛୁ। ଯାହା ଫଳ କ'ଣ ମିଳିବ ତାହା କଳ୍ପନାତୀତ, କିନ୍ତୁ ଆମକୁ ମାନସିକ ପୂର୍ଣ୍ଣ ହୁଏ ଏବଂ ଶାନ୍ତି ଲାଗେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ। ଜାଗର ଯାତ୍ରା ବର୍ଷରେ ଥରେ ପଡ଼େ, ତେଣୁ ଆମେ ସମସ୍ତେ ସମାଗମ ହେଇଛୁ, ପ୍ରବଳ ମାତ୍ରାରେ ଭକ୍ତଙ୍କର ସମାଗମ ହେଇଛି, ଆମେ ଦର୍ଶନ କରି ଫେରିବୁ।
ଜାଗର ଉପବାସ ମୁଁ କରୁଛି ଶିବ ଦେବତାଙ୍କ ପୂଜା ପାଇଁ। ଆଜି ମହାଶିବରାତ୍ରି। ମହାଦେବଙ୍କର ସବୁଠାରୁ ମୁଖ୍ୟ ପର୍ବ ହେଲା ଏଇ ଶିବରାତ୍ରି। ଜାଗର ଉଜାଗର ହୋଇ ଜାଗର ଜାଳିଲେ କିଛି ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏହା ଭାବି ବହୁତ ଲୋକ ପୂଜା କରିଥାନ୍ତି।
ଆଜକୁ ଆମର 5 ପୁରୁଷ ଧରି ଏ ମନ୍ଦିରର ପୂଜା କରି ଆସୁଛେ। ଆମର ବାପା, ଗୋସାପା, ଜେଜେବାପା ସବୁ କରି ଆସୁଛନ୍ତି। ଆଉ ଇଏ ଠାକୁର ବହୁ ପୁରାତନ ଠାକୁର। ନିଜେ ଏଠି ଠାକୁର ସ୍ୱୟଂଭୂ କ୍ଷେମେଶ୍ୱର ବାହାରିଛନ୍ତି। ଏ ସୋର ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର। ବହୁତ ଲୋକ ମାନସିକ କରି ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ ପାଇଛନ୍ତି।
ଆଜ୍ଞା, ଆଜି କ'ଣ ରହିଛି ରୀତିନୀତି?
ଆଜି ଶିବରାତ୍ରି ଉପଲକ୍ଷେ ଭୋର 4ଟାରୁ ତାଙ୍କର ମହାଦୀପ ବସିଛି, ଯାଇକି ତାର ରୀତିନୀତି ପୂଜା ଆରମ୍ଭ ହୋଇଯାଇଛି। ପୁଣି ରାତି 10ଟା ପାଖରୁ ତାଙ୍କର ଏ ଯେ ଚାରି ପ୍ରହର ପୂଜା ଆରମ୍ଭ ହେବ। ପୁଣି ଭୋର 5ଟା ବେଳେ ମହାଦୀପ ଉଠିବ।